ଚୈତ୍ର ମେଳଣ ଚୈତ୍ର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ ଏବଂ ଇଏ ଏକ ପ୍ରସିଦ୍ଧ ମେଳଣ। ବହୁ କାଳରୁ ଏ ମେଳଣ ହେଇ ଆସୁଛି। ବହୁ ଘାତ ପ୍ରତିଘାତ ଭିତରେ ଏଇ ମେଳଣ ଅନୁଷ୍ଠିତ ହେଉଛି। ଆମର ପୋଡ଼ାମରେଇ, ସିନ୍ଧୁପୁର, ଏରକଣା ଏବଂ ଏପଟରେ ଲକ୍ଷ୍ମୀନାରାୟଣପୁର, ଇତୁକୁରା ଆଉ ଜିରା ଆଉ କୁସୁନପୁର, ଏ ଗ୍ରାମମାନଙ୍କରୁ ଠାକୁର ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଆସନ୍ତି ଏଠିକି। ଏଠି ରାଧାକୃଷ୍ଣଙ୍କର ମିଳନ ହେଇଥାଏ ଏବଂ ଏହା ସନ୍ଧ୍ୟାବେଳୁ ଆରମ୍ଭ ହେଇ ଗାଁମାନଙ୍କରେ ପ୍ରସେସନ୍ ହୁଏ ଏବଂ ଏଠି ସକାଳୁ ଏଠି ମେଲଣ ହେଇଥାଏ। ସମସ୍ତେ ସବୁ ଠାକୁର ଏକାଠି ହେଇଥାନ୍ତି। ବାଜା, ବାଣ, କୀର୍ତ୍ତନ, ଘଣ୍ଟ ଏସବୁ ନେଇକରି ପ୍ରସେସନ୍ ଆସେ ଏବଂ ଏଠି ବହୁ ସମୟରେ ଆଗେ ଏତେ ଗଣ୍ଡଗୋଳ କିଛି ନଥିଲା, କିନ୍ତୁ ବର୍ତ୍ତମାନ ସମୟକୁ ବିଭିନ୍ନ ପ୍ରସେସନ୍ର ଆଇଟମ୍ ସବୁ ବାହାରିଲାଣି। ଏ ଯେଉଁ ଡିଜେ ବା ଏଇ ଯେଉଁ ମୁଖ୍ୟତଃ ଡିଜେ, ଆଗେ ଘଣ୍ଟରେ କୀର୍ତ୍ତନରେ ଆସୁଥିଲେ, ଫୁଲ ଝାଡ଼ରେ ଆସୁଥିଲେ, ଝାଡ଼ ଆସୁଥିଲା, ବତୀ, ମହମବତୀ ଝାଡ଼ ଆସୁଥିଲା, ଅତି ସର୍କସ ଆସୁଥିଲା, ସିଂହ ଆସୁଥିଲା, ଷେଣ୍ଢ ଆସୁଥିଲା। କିନ୍ତୁ ଏବେ ସେ କିଛି କିଛି ସବୁ କମିଗଲାଣି। ଆଉ ଆଜି ଯୁବପିଢ଼ି ଯାହା ହଉ ୟାକୁ ବଞ୍ଚେଇବାରେ ତାଙ୍କର ବହୁତ ଅବଦାନ ଅଛି ଏବଂ ଯୁବକମାନେ ଏ ମେଳଣକୁ ବହୁତ ତାଙ୍କର ସମୟ ଦେଇକରି ଏ କାର୍ଯ୍ୟକ୍ରମକୁ ସେ ଜାରି ରଖିଛନ୍ତି। ମୁଁ ଆଶା କରୁଛି ପ୍ରଭୁ ଏ କାର୍ଯ୍ୟକ୍ରମକୁ କେମିତି ବଞ୍ଚେଇ ରଖନ୍ତୁ ଏବଂ ଯୁବପିଢ଼ିମାନଙ୍କୁ ସେଇ ଧୈର୍ଯ୍ୟ, ସେଇ ଶକ୍ତି, ଅସୀମ ବଳ ଦିଅନ୍ତୁ। ଏ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଆଗାମୀ ଦିନମାନଙ୍କରେ ଯେମିତି ସମାପ୍ତ କରିବେ, ତାହା ମୁଁ ଠାକୁରଙ୍କର ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ବିଷ୍ଣୁଚରଣ ପ୍ରଧାନ କହୁଛି। ଏଇ ଯେଉଁ ଚୈତ୍ର ପୂର୍ଣ୍ଣମୀ ମେଲଣ ଆମର ହେଉଛି, ମାନେ ମୋ ଜନ୍ମ ପୂର୍ବରୁ, ମୋତେ 74 ବର୍ଷ ହେଲାଣି, ତା ପୂର୍ବରୁ ସେ ହେଉଛି। କିନ୍ତୁ ପ୍ରାୟ 100 ବର୍ଷ ହେବ ଏ ମେଲଣ ଚାଲିଛି। ଏମିତି ସବୁଦିନ, ଏମିତି ସବୁ ବର୍ଷ ଏମିତି ସବୁ ମେଲଣ ହେଉଛି, ଚାଲିଛି ମେଲଣ। ଆଉ ଚୈତ୍ର ମାସ ଗୋଟେ ଏଇଟା ପିଲା ଆଗେ କରୁଥିଲେ ମେଲଣ। ପିଲା କରି କରିକି ସିଏ ବୁଢ଼ା ହେଇକି, ଆମ ବାପା ଅମଳରୁ ସିଏ କରୁଥିଲେ। ସିଏ ଏମିତି କରି କରିକି ବୁଢ଼ା ହେଇକି ଗଲେ, ତାଙ୍କ ପରେ ଆମେ ସବୁ ଚଲେଇଛୁ। ଆଉ ସେମିତି ଆଉ ଆମ ପରେ ଆମ ପିଲା ବି ଚଲେଇଛନ୍ତି ସେମିତି ପିଲାମାନେ ସବୁ। ମେଲଣରୁ ଫେରିବା ପରେ ବିମାନ ଆସନ୍ତି ଏବଂ ଏଠାରେ ବିଲୁଆ ଘର ଗୋଟା ପୋଡ଼ା ହେବାର ଗୋଟା ନିୟମ ଅଛି। ବିଲୁଆ ଘର ପୋଡ଼ା ହୁଏ। ପୋଡ଼ା ହେଲା ପରେ ତିନି ଥର ବୁଲନ୍ତି ଠାକୁର ସେ ଯେଉଁ ଅଗ୍ନି ଚାରିକର। ତାପରେ ଆସି ତାଙ୍କ ମଣ୍ଡପରେ ରୁହନ୍ତି। ତାପରେ ସେଇଠୁ ସେଇଦିନ ସନ୍ଧ୍ୟାବେଳକୁ ହୁଏ ପାଞ୍ଜି ପଢ଼ା ହୁଏ, ଭୋଗରାଗ ହୁଏ। ତାପରେ ଠାକୁରଙ୍କୁ ଘରକୁ ନିଅନ୍ତି। ଆଉ।
ଠାକୁର ଆସିନଥିଲା।